ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ଇଡ୍କୋ କଲୋନୀ ପରିସରରେ ଅବସ୍ଥିତ ଶିଳ୍ପାଞ୍ଚଳ ବିଦ୍ୟାଳୟରେ ଆନ୍ତଃ-ବିଦ୍ୟାଳୟ ସ୍ତରୀୟ ଶିଶୁମହୋତ୍ସବ କିରଣ-୨୦୨୩ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟର ନିକଟବର୍ତ୍ତୀ ପ୍ରାୟ 12ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସୃଜନଶୀଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ସନ୍ଧ୍ୟାରେ ଅତିଥିଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ତ୍ରିନାଥ ହୋତା, ସମ୍ମାନିତ ଅତିଥି ଭାବେ ରମାକାନ୍ତ ମହାପାତ୍ର, ଶ୍ରୀମତୀ ସତ୍ୟସ୍ମିତା ଜେନା ଏବଂ ସମ୍ପାଦକ ଶ୍ରୀ ନବକିଶୋର ପାଇକଲାଲ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଉତ୍ସବକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କାମଦେବ ମହାପାତ୍ର ପରିଚାଳନା କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କୁନି କଳାକାରମାନେ ଆକର୍ଷଣୀୟ ନୃତ୍ୟ, ସଙ୍ଗୀତ ଏବଂ ଏକକ ଅଭିନୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ନିଜର ପ୍ରତିଭାର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟ ପକ୍ଷରୁ ସମସ୍ତ ଅତିଥିଙ୍କୁ ସମ୍ମାନିତ କରିବା ସହ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ପରିଶେଷରେ ପୁରାତନ ଛାତ୍ରୀମାନେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ରହି ସମସ୍ତ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ।
ମୋ ନାଁ ହେଉଛି ରେଶମା ବିଶ୍ୱାଳ। ମୁଁ ଶିଳ୍ପାଞ୍ଚଳ ବିଦ୍ୟାଳୟରେ ପଢ଼େ। ଏଠାରେ ଆଜି ଶିଶୁ ଦିବସ ପାଳନ କରାହେଉଛି। ଏଠି ବହୁତ ଅନେକ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ସେଥିରେ ମୁଁ ବି ଭାଗ ନେଇଛି। ଭଜନ ସଙ୍ଗୀତରେ, ଭଜନ ନୃତ୍ୟରେ ମୁଁ ଭାଗ ନେଇଛି, ଯେଉଁଥିରେ ମୁଁ ବହୁତ ଖୁସି ଅଛି ପ୍ରାଇଜ୍ ପାଇକି। ଆଉ ମୁଁ ଆଗକୁ ବହୁତ ଭଲ ଡ୍ୟାନ୍ସ କରିବାକୁ ଚେଷ୍ଟା କରିବି।
ମୁଁ ଶିବାଙ୍ଗୀ କର୍ଣ୍ଣ, କଳିଙ୍ଗ ଇଣ୍ଟରନ୍ୟାସନାଲ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ରୀ। ଆଜିର ଏଇ କିରଣ-୨୦୨୩ ଆମର ମେମୋରେବଲ୍ ସନ୍ଧ୍ୟା ହେଇଯାଇଛି। ଆଉ ଏଇ କମ୍ପିଟିସନରେ ଆମେ ଭାଗ ନେଇ ବହୁତ ଗର୍ବ ଅନୁଭବ କରୁଛୁ ଆଉ ଆମେ ମଧ୍ୟ ପୁରସ୍କାର ପାଇଛୁ। ଆଉ ଆମେ ଭବିଷ୍ୟତରେ ଆଉ ଚେଷ୍ଟା କରିବୁ କି ଆମ ବିଦ୍ୟାଳୟ ଓ ଶିକ୍ଷକମାନଙ୍କର ନାମ ଆଗକୁ ନେଇପାରିବୁ।
ମୋ ନାଁ ମାନସ ରଞ୍ଜନ ସାହୁ। ମୁଁ ଏଇ ଶିଳ୍ପାଞ୍ଚଳ ବିଦ୍ୟାଳୟର ପୁରାତନ ଛାତ୍ର। ଏଠାରେ ଯେଉଁ କିରଣ ନାମରେ ଯେଉଁ ଆଜି ପ୍ରତିଯୋଗିତା ଆରମ୍ଭ ହୋଇଥିଲା ଶିଶୁମାନଙ୍କୁ ନେଇ, ବହୁତ ସାରା ସ୍କୁଲ ଏଥିରେ ଜଏନ୍ କରିଥିଲେ। ତ ଏଠାରେ ସମସ୍ତଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ମଧ୍ୟ କରାଯାଇଥିଲା। ଏଠି ଆମର ଯେଉଁ ଶିଶୁମାନେ ରହିଲେ, ଆଜିର ଶିଶୁ କାଲିର ନାଗରିକ। ତ ମୁଁ ଚାହୁଁଛି ଆଜିର ଏଇ ଶିଶୁ କାଲି ଗୋଟେ ଯାଇ ଆମର ସାରା ଓଡ଼ିଶାର ନାଁକୁ ଆଗକୁ ନିଅନ୍ତୁ, ସାରା ଭାରତର ନାଁ ଆଗକୁ ନିଅନ୍ତୁ, ଏଇଟା ମୁଁ ଚାହୁଁଛି। ଆଉ ଆଜି ଆମର ଏଇଠି
देश का सर ऊंचा रखूंगी, मैं अपनी झांसी नहीं दूंगी जब तक इस लक्ष्मीबाई के शरीर में जान है।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।